ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଦ୍ୱାରା ଏସ୍ସି, ଏସ୍ଟି ଏବଂ ଅନ୍ୟାନ୍ୟ ପଛୁଆବର୍ଗ ପିଲାଙ୍କୁ ଦିଆଯାଉଥିବା ପ୍ରେରଣା ସ୍କଲାରସିପ୍ ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଏସ୍ସି, ଏସ୍ଟି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସ୍କଲାରସିପ୍ ଉପଲବ୍ଧ ହୋଇଛି। 2019-20 ବର୍ଷ ପାଇଁ ଉଚ୍ଚଶିକ୍ଷାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ଅନଲାଇନ୍ ଦରଖାସ୍ତ ପଞ୍ଜୀକରଣ, ଯାଞ୍ଚ, ମଞ୍ଜୁରୀ ଇତ୍ୟାଦି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ସ୍କଲାରସିପ୍ ପାଇଁ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା: ସମସ୍ତ ଯୋଗ୍ୟ ଏସ୍ସି, ଏସ୍ଟି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବା ଆବଶ୍ୟକ। ସେ ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ ଓ ପ୍ରଫେସନାଲ କୋର୍ସରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିବା ଆବଶ୍ୟକ। ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପରିବାରର ବାର୍ଷିକ ଆୟ 1,50,000ରୁ ଅଧିକ ହୋଇନଥିବ ଓ ପୂର୍ବ ପରୀକ୍ଷାରେ 50% ନମ୍ବର ରଖିଥିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷରୁ ଅଧିକ ହୋଇନଥିବ। ସେ କେବଳ ସରକାରୀ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଥିଲେ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ପଞ୍ଜୀକରଣ କରିବାର ତାରିଖ ବିଷୟରେ। ମନେ ରଖିବେ, ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ତାରିଖଗୁଡ଼ିକ ଅଲଗା ଅଲଗା ହୋଇପାରେ। ଆବେଦନ ପାଇଁ ପ୍ରେରଣା ପୋର୍ଟାଲ ଖୋଲିବାର ତାରିଖ 4/9/2019, ଉଭୟ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଆବେଦନ କରିବାର ଶେଷ ତାରିଖ 31/10/2019, ଉଭୟ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ହାର୍ଡ଼ କପି ଦାଖଲ କରିବାର ଶେଷ ତାରିଖ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15/11/2019, ସେହିପରି ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 30/11/2019। ଶିକ୍ଷାନୁଷ୍ଠାନ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯାଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଇବାର ଶେଷ ତାରିଖ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15/12/2019, ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 30/12/2019। ଅନୁଷ୍ଠାନ ଦ୍ୱାରା ଦରଖାସ୍ତ ହାର୍ଡ଼ କପିକୁ ଜିଲ୍ଲା ଅଧିକାରୀଙ୍କ ନିକଟକୁ ପଠାଇବାର ଶେଷ ତାରିଖ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 30/11/2019, ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15/12/2019। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତକୁ ଅନଲାଇନ୍ ମଞ୍ଜୁର କରିବାର ଶେଷ ତାରିଖ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 31/12/2019, ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 10/1/2020। ବର୍ତ୍ତମାନ ନଜର ପକାଇବା ଜରୁରୀ ସୂଚନା ଉପରେ। ଛାତ୍ରଛାତ୍ରୀମାନେ ପ୍ରେରଣା ହୋମ୍ ପେଜ୍ରେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଡ଼ଭାଇଜରୀ ଓ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ି ଦରଖାସ୍ତ ପଞ୍ଜୀକରଣ କରିବେ। ଆବେଦନକାରୀ ଓ ଶିକ୍ଷାନୁଷ୍ଠାନମାନେ ସ୍ୱୀକୃତ ଦରଖାସ୍ତ ନକଲ ପଠାଇବାର ଶେଷ ତାରିଖକୁ ଅପେକ୍ଷା ନକରି ପଞ୍ଜୀକରଣ ଓ ଦରଖାସ୍ତ ଗ୍ରହଣର 7 ଦିନ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଗ୍ରହଣ କରିବେ। ଯେଉଁ ଛାତ୍ରଛାତ୍ରୀ ପୂର୍ବବର୍ଷ ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ, ସେମାନେ ଏହି ବର୍ଷ ପଞ୍ଜୀକରଣ କରିପାରିବେ। ପ୍ରେରଣା ପୋର୍ଟାଲରେ ଅପଲୋଡ଼ କରାଯାଇଥିବା ବାର୍ଷିକ ଆୟ ପ୍ରମାଣପତ୍ରରେ ଦର୍ଶାଯାଇଥିବା ସଠିକ୍ ଆୟର ପରିମାଣ ଆବେଦନ କରିବା ସମୟରେ ପ୍ରଦାନ କରିବାକୁ ହେବ। ଶିକ୍ଷାନୁଷ୍ଠାନ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରିବା ସମୟରେ ଯଦି ଏହି ଆୟର ପରିମାଣ ଅପଲୋଡ଼ କରାଯାଇଥିବା ଆୟ ପରିମାଣ ସହ ତାଳମେଳ ନ ରହେ, ତେବେ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ ହେବେ। ଦରଖାସ୍ତ ପଞ୍ଜୀକରଣ ସମୟରେ ନିଜର ଚାଲୁଥିବା ମୋବାଇଲ ନମ୍ବର ପ୍ରଦାନ କରିବେ। ପ୍ରଦତ୍ତ ମୋବାଇଲରେ ଯାଇଥିବା ୟୁନିକ୍ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରାଯାଇ ମଗାଯାଇଥିବା ସୂଚନା ଦେଇ ଫାଇନାଲ୍ ଲଗଇନ୍ କରିବେ। ତାପରେ ଦରଖାସ୍ତର ନକଲରେ ସ୍ୱାକ୍ଷର କରି ସମସ୍ତ ଦରକାରୀ ପ୍ରମାଣପତ୍ର ସଂଯୁକ୍ତ କରି ଅନୁଷ୍ଠାନ ଜରିଆରେ ନିଜର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଇବେ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ପ୍ରେରଣା ୟୁଜର୍ ଆଇଡି ଓ ପାସୱାର୍ଡ଼କୁ ଗୁପ୍ତ ରଖିବେ। ଅନ୍ୟ କାହାରିକୁ ଏହି ଗୁପ୍ତ ତଥ୍ୟ ପ୍ରଘଟ ଦ୍ୱାରା ଯଦି ଛାତ୍ରବୃତ୍ତି ଅନ୍ୟ କାହାରିକୁ ପ୍ରଦାନ କରାଯାଏ କିମ୍ବା ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ। ଛାତ୍ରଛାତ୍ରୀମାନେ ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ କିମ୍ବା ଇମେଲ୍ ଜରିଆରେ prerana.grievance@gmail.comରେ ଯୋଗାଯୋଗ କରିପାରିବେ। ଯଦି ପ୍ରେରଣା ସ୍କଲାରସିପ୍ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣ ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏହା ଥିଲା ପ୍ରେରଣା ସ୍କଲାରସିପ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ସମ୍ବାଦକୁ ସବସ୍କ୍ରାଇବ୍।